ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ, ଆମ ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭାରତରେ ସବୁ ପର୍ବପର୍ବାଣୀ ମଧ୍ୟରୁ ଦୀପାବଳିର ମହତ୍ତ୍ୱ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଏମିତି କିଛି ଉପାୟ କରିଦେଲେ ଆପଣଙ୍କର ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟ ସମ୍ପଦ ବୃଦ୍ଧି ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ଭିଡ଼ିଓରେ ଦିଆଯାଇଥିବା ଉପାୟ ଗୁଡ଼ିକ ମଧ୍ୟରୁ ଦୀପାବଳି ଦିନ କେବଳ ଗୋଟିଏ ଉପାୟ କରନ୍ତୁ ଓ ତାପରେ ଚମତ୍କାର ଦେଖନ୍ତୁ। ଏହା କରିବା ଦ୍ୱାରା ଆସନ୍ତା ବର୍ଷ ଦୀପାବଳି ମଧ୍ୟରେ ଘରେ ଧନଧାନ୍ୟ, ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟ ସମ୍ପଦରେ ପରିପୂର୍ଣ୍ଣ ହେବା ସହିତ ମା ଲକ୍ଷ୍ମୀଙ୍କ କୃପା ଲାଭ କରିପାରିବେ। ଉପାୟ ଗୁଡ଼ିକ ଜାଣିବା ପୂର୍ବରୁ ଦୀପାବଳି ଦିନ ନୂଆ ଝାଡ଼ୁ କାହିଁକି କିଣାଯାଏ, ଆସନ୍ତୁ ସେ ବିଷୟରେ ପ୍ରଥମେ ଜାଣିବା। ଫ୍ରେଣ୍ଡସ୍, ଆପଣ ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆଗକୁ ଏଇ ଟାଇପ୍ର ଟପିକ୍ ଦେଖିବା ପାଇଁ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ନୂଆ ଅପଡେଟ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଏହା ପାଖରେ ବାହାରୁଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଯେମିତି ନ ଭୁଲନ୍ତି। ନମ୍ବର 1, ଧାର୍ମିକ ମାନ୍ୟତା ଅନୁସାରେ ଝାଡ଼ୁର ଅପମାନ କରିବା ହିଁ ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଆସନ୍ତୁ ଜାଣିବା ଝାଡ଼ୁ ବିଷୟରେ କେତୋଟି ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ଦୀପାବଳିରେ ଝାଡ଼ୁ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଦୀପାବଳିରେ ଝାଡ଼ୁ କିଣି ତା ପରଦିନଠାରୁ ସେ ଝାଡ଼ୁ ବ୍ୟବହାର କରିବା ଉଚିତ। ଠିକ୍ ଭାବରେ ଝାଡ଼ୁର ବ୍ୟବହାର କରିବା ଦ୍ୱାରା ଘରେ ଅନେକ ବାସ୍ତୁଦୋଷ ଦୂର ହୋଇଥାଏ। ଏହା ବ୍ୟତୀତ ଦୀପାବଳି ଦିନ ଶୁଭ ମୁହୂର୍ତ୍ତ ଦେଖି କୌଣସି ଶିବ ମନ୍ଦିରରେ ନୂଆ ଝାଡ଼ୁ ଦାନ କରିଦିଅନ୍ତୁ। ଏହା କରିବା ପରଠାରୁ ଆପଣଙ୍କ ଘରେ ଧନଧାନ୍ୟ ଓ ଐଶ୍ୱର୍ଯ୍ୟ ସମ୍ପଦ ବୃଦ୍ଧି ହେବା ସହିତ ପରିବାର ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 2, ଝାଡ଼ୁର ବ୍ୟବହାର। ନୂଆ ଘରେ ଗୃହ ପ୍ରବେଶ ସମୟରେ ହାତରେ ନୂଆ ଝାଡ଼ୁ ନେଇ ଗୃହ ପ୍ରବେଶ କରିବା ଦ୍ୱାରା ଧନ ସମ୍ପଦ ଓ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ, ଯାହାଫଳରେ ସେ ଘରେ ମା ଲକ୍ଷ୍ମୀ ସ୍ଥାୟୀ ବସବାସ କରିଥାନ୍ତି। ଝାଡ଼ୁ ଲଗାଇ ସାରି ସମସ୍ତଙ୍କ ଦୃଷ୍ଟି ପଡ଼ିବା ଭଳି ଜାଗାରେ ଝାଡ଼ୁ ରଖିବା ଉଚିତ ନୁହେଁ। ଘରର ମୁଖ୍ୟ ଦ୍ୱାର ପାଖରେ ଭୁଲରେ ବି ଝାଡ଼ୁ ରଖନ୍ତୁ ନାହିଁ। ଘରେ ଯେତେବେଳେ ଝାଡ଼ୁର ବ୍ୟବହାର ଦରକାର ନଥିବ, ସେତେବେଳେ ଏହାକୁ ସମସ୍ତଙ୍କ ନଜର ଠାରୁ ଲୁଚାଇ ରଖନ୍ତୁ। ଠାକୁର ଘର, ଭଣ୍ଡାର ଘର କିମ୍ବା ପୂଜା ଘରେ ଝାଡ଼ୁ ରଖିବା ଅନୁଚିତ। ଏହା ପାଳନ ନ କରିବା ଦ୍ୱାରା ଘରେ ଦୁଃଖ ଓ ଦାରିଦ୍ର୍ୟତା ଲାଗି ରହେ। ଶୋଇବା ଘରେ ଝାଡ଼ୁ ରଖିବା ଦ୍ୱାରା ବୈବାହିକ ଜୀବନରେ ଅଶାନ୍ତି ଦେଖାଯିବା ସହିତ ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହେ। ଘରେ ଶାନ୍ତି ଶୃଙ୍ଖଳା ନଷ୍ଟ ହେବା ସହିତ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ବଢ଼ିଥାଏ। ଝାଡ଼ୁ ଉପରମୁହାଁ ନ ରଖି ସବୁବେଳେ ତଳମୁହାଁ ରଖିବା ଉଚିତ। ଅଧିକ ଦିନ ବ୍ୟବହାର ହୋଇଯାଇଥିବା ଝାଡ଼ୁ କିମ୍ବା ପୁରୁଣା ଝାଡ଼ୁ ଘରେ ରଖନ୍ତୁ ନାହିଁ। ଝାଡ଼ୁ ଅଧିକ ପୁରୁଣା ହୋଇଯାଇଥିଲେ ନୂଆ ଝାଡ଼ୁ କିଣିବା ପରେ କେବଳ ଶନିବାର ଦିନ ହିଁ ପୁରୁଣା ଝାଡ଼ୁ ବଦଳାଇ ନୂଆ ଝାଡ଼ୁ ବ୍ୟବହାର କରନ୍ତୁ। ଝାଡ଼ୁକୁ କେବେ ହେଲେ ଗୋଇଠା ମାରିବା କିମ୍ବା ଗୋଡ଼ରେ ପେଲି ଦେବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଘୋର ଅପମାନ ହୋଇଥାଏ। ଫଳରେ ନକାରାତ୍ମକ ପ୍ରଭାବ ପଡ଼ିବା ଫଳରେ ସବୁବେଳେ ଦୁଃଖ, ଦାରିଦ୍ରତା ଲାଗି ରହିବା ସହିତ ଅର୍ଥର ଘୋର ଅଭାବ ଅନାଟନ ଦେଖାଯାଏ। ନମ୍ବର 3, ଶୋଇବା ପୂର୍ବରୁ ଦୀପାବଳି ରାତିରେ ଗୋଡ଼ ହାତ ଧୋଇ କୌଣସି ତ୍ରିଛକି ରାସ୍ତାରେ ଏକ ତେଲର ଦୀପ ଲଗାଇ ଦେଇ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରି ପଛକୁ ନ ଚାହିଁ ଏକ ମୁହାଁ ଘରକୁ ଫେରି ଆସନ୍ତୁ। ଏହା କରିବା ପରଠାରୁ ଆସନ୍ତା ଏକ ବର୍ଷ ମଧ୍ୟରେ ଆପଣଙ୍କ ଘରେ ଧନ ଧାନ୍ୟ ଓ ଐଶ୍ୱର୍ଯ୍ୟ ବୃଦ୍ଧିକୁ କେହି ଅଟକାଇ ପାରିବେ ନାହିଁ। ନମ୍ବର 4, ଦୀପାବଳି ଦିନ ସକାଳୁ ଗାଧୋଇ ସାରି ଏକ ତମ୍ବା ଢାଳରେ ଜଳ ନେଇ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ସମସ୍ତ ଗ୍ରହ ଦୋଷ ଦୂର ହେବା ସହିତ ଘରେ ଧନ ଧାନ୍ୟ ପରିପୂର୍ଣ୍ଣ ରହେ। ଯଦି ସମ୍ଭବ ହୁଏ, ଏହି ଜଳରେ କେଶର ମିଶାଇ ଶିବଲିଙ୍ଗରେ ଅର୍ପଣ କରିପାରନ୍ତି। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 5, ଦୀପାବଳି ରାତିରେ କୌଣସି ଓସ୍ତ ଗଛ ମୂଳରେ ତେଲର ଦୀପ ଜାଳି ମା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ। ଏହାପରେ ପଛକୁ ଫେରି ନ ଚାହିଁ ଘରକୁ ଚାଲି ଆସନ୍ତୁ। ଏହା କରିବା ପରଠାରୁ ଏକ ବର୍ଷ ମଧ୍ୟରେ ଆପଣଙ୍କ ଘରେ ଅସମ୍ଭବ ଭାବେ ଧନ ବୃଦ୍ଧି ହୋଇଥାଏ। ନମ୍ବର 6, ଦୀପାବଳି ଦିନ କୌଣସି କିନ୍ନର ଠାରୁ ତା ସମ୍ମତି ଅନୁସାରେ 1 ଟଙ୍କା ମାଗି ଆଣନ୍ତୁ। ଏହି ଟଙ୍କାକୁ ନିଜ ପର୍ସରେ କିମ୍ବା ଆପଣଙ୍କ ସିନ୍ଦୁକରେ ରଖିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତି ଅଚାନକ ବଢ଼ିବା ସହିତ କେବେ ବି ଟଙ୍କାର ଅଭାବ ଦେଖିବାକୁ ମିଳିବନି।
ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆପଣ ଯଦି ଆଗକୁ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି ଓ ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ନ୍ୟୁ ଅପଡେଟ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।